ନେକ୍ସଟ ଆଉ ଲାଷ୍ଟ ସେକ୍ସନରେ ଅଛି ଆମର ଡିଭିଜନ୍ ଅଫ୍ ଇଣ୍ଟିଜର୍ସ। ଆମେ ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ଦେଖି ସାରିଲେଣି, ଏବେ ଡିଭିଜନ୍ ଦେଖିବା। ଡିଭିଜନ୍ ଦେଖିଲା ପୂର୍ବରୁ ଦେଖିବା ପ୍ରଥମେ ଯଦି ଦୁଇଟା ଇଣ୍ଟିଜରକୁ ଆମେ ଡିଭାଇଡ଼ କରୁଛେ, ଇଣ୍ଟିଜର ଦୁଇଟା ଯାକ ପଜିଟିଭ୍ ହେଇପାରେ, ଦୁଇଟା ଯାକ ନେଗେଟିଭ୍ ହେଇପାରିବେ, ଗୋଟେ ପଜିଟିଭ୍ ଗୋଟେ ନେଗେଟିଭ୍ ବି ହେଇପାରିବେ। ତେଣୁ ମଲ୍ଟିପ୍ଲିକେସନ୍ କଲାବେଳେ ପ୍ରଥମେ ଆମେ ସାଇନ୍ ଦେଖୁଥିଲେ, ପ୍ରଥମେ ସାଇନ୍ ଆଣିଲା ପରେ ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କରୁଥିଲେ। ଏବେ ବି ଡିଭିଜନରେ ବି ସେମ୍ ଜିନିଷ। ପ୍ରଥମେ ତୁମେ ସାଇନ୍ ଦେଖିବ। ମନେକର ଗୋଟେ ଇଣ୍ଟିଜର, ଫାର୍ଷ୍ଟ ଇଣ୍ଟିଜର ଅଛି ନେଗେଟିଭ୍, ସେକେଣ୍ଡଟା ପଜିଟିଭ୍, ମାନେ ମାଇନସ୍କୁ ଡିଭାଇଡ଼ କରିବା ପ୍ଲସ୍ରେ, minus plus minus, opposite sign ହେଲା, ତେଣୁ ସାଇନ୍ଟା ଆସିବ ମାଇନସ୍। ସେଇଭଳିଆ ଫାର୍ଷ୍ଟଟା ପ୍ଲସ୍, ସେକେଣ୍ଡଟା ମାଇନସ୍, ସିଏ ବି plus divided by minus, plus minus minus, plus plus plus, minus minus plus, opposite sign ଆସିଲେ ପ୍ଲସ୍, ସରି, ଅପୋଜିଟ୍ ସାଇନ୍ ଆସିଲେ ମାଇନସ୍, ସେମ୍ ସାଇନ୍ ଆସିଲେ ପ୍ଲସ୍। ଏ ଦୁଇଟା ମାଇନସ୍, ଏ ଦୁଇଟା ମାଇନସ୍, ଏଇଟା ପ୍ଲସ୍, ଏଇଟା ପ୍ଲସ୍। ତାପରେ ଯେମିତି ଡିଭାଇଡ଼ କରିବା କଥା କରିବା। ଏବେ ମୁଁ ଦେଇଛି ଦେଖ ଏଠି -12 divided by -6। ପ୍ରଥମେ ମୁଁ ସାଇନ୍ ଦେଖିବି, ଚିହ୍ନ କ'ଣ ଆସିବ। ମାଇନସ୍ ଡିଭାଇଡେଡ଼ ବାଇ ମାଇନସ୍ ମାନେ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ମୋର ସାଇନ୍ ମିଳିଗଲା। ତାପରେ 12 ଡିଭାଇଡେଡ଼ ବାଇ 6, 12କୁ ଯଦି ସିକ୍ସରେ ଡିଭାଇଡ଼ କରିବି ମୁଁ, 12କୁ ଯଦି ସିକ୍ସରେ ଡିଭାଇଡ଼ କରିବି, 6 2 jar 12, 6 2 jar 12 ହେଲା ମୋର। ତେଣୁ ଏଇଟା କେତେ ଆସିଲା ଆନ୍ସର୍? ଟୁ, କ୍ୱେଶ୍ଚନ୍ ଟୁ ଆସିଲା, ଟୁ ଏମିତି ହିଁ ଲେଖିବ। ତେଣୁ -20 divided by 5, ପ୍ରଥମଟା ମାଇନସ୍, ସେକେଣ୍ଡଟା କିଛି ନାହିଁ ମାନେ ପ୍ଲସ୍, ମାଇନସ୍ ପ୍ଲସ୍ ମାଇନସ୍। 20କୁ ଫାଇଭରେ ଡିଭାଇଡ଼ କଲେ ଆସିବ ଫୋର୍, ତେଣୁ ୟାର ଆନ୍ସର୍ ହେବ -4। ସେଇଭଳିଆ 72 divided by -8, ଏଇଟା ପଜିଟିଭ୍, ଏଇଟା ନେଗେଟିଭ୍, ପ୍ଲସ୍ ମାଇନସ୍ ମାଇନସ୍। 72କୁ ନାଇନ୍ରେ ଡିଭାଇଡ଼ କଲେ 8, 9 8 jar 72। 24 divided by 3, ଏଇଟା ପ୍ଲସ୍, ଏଇଟା ପ୍ଲସ୍, ଯେମିତି ସାଧାରଣ ଡିଭାଇଡ଼ଟା। 24 divided by 3, ଏଇଟା plus plus plus, plus 8, plus 8 ଲେଖିଲେ ହେବ, ଓନ୍ଲି ଏଇଟ୍ ଲେଖିଲେ ବି ହେବ। ତେଣୁ ଦେଖ, ଯଦି ଦୁଇଟା ଯା ମାଇନସ୍ ଅଛି ତାହେଲେ ପ୍ଲସ୍ ଆସୁଛି, ଦୁଇଟା ଯା ପ୍ଲସ୍ ଥିଲେ ବି ପ୍ଲସ୍ ଆସୁଛି। ତେଣୁ ୟାକୁ ମୁଁ ଲେଖିଲି minus a divided by minus b, ଯାହା ଆସିବ ଏ ଡିଭାଇଡେଡ଼ ବି ସେ ଆସିବ, କିନ୍ତୁ ବି not equal to zero. ଯେତେବେଳେ ବି ଆମେ ଡିଭାଇଡ଼ କରୁଛେ, ସେକେଣ୍ଡଟା କେବେ ବି ଜିରୋ ହେବନି। ଗୋଟେ ନମ୍ବରକୁ ଏବେ 12କୁ ସିକ୍ସରେ ଡିଭାଇଡ଼ କଲି, 12କୁ ଜିରୋରେ ଡିଭାଇଡ଼ କରିବା ମାନେ 12 ଡିଭାଇଡେଡ଼ ବାଇ ଜିରୋ, ଏଇଟା କେବେ ବି ପସିବୁଲ୍ ନୁହଁ। ଏମିତି କେବେ ବି ଡିଭିଜନରେ ରହେନି। ଗୋଟେ ଡିଭାଇଜରଟା କେବେ ବି ଜିରୋ ହେବନି ଗୋଟେ ଡିଭିଜନରେ ହେଲା। ତାର ଭ୍ୟାଲୁ ଆସିବ ଯାହା 12, ଯେକୌଣସି ଗୋଟେ ନମ୍ବରକୁ ଯଦି ଜିରୋରେ ଡିଭାଇଡ଼ କରିବା, ତାର ଭ୍ୟାଲୁ ନ କ'ଣ ଆସିବ ଆମେ ଜାଣିନେବା, ଏବେ ପର୍ଯ୍ୟନ୍ତ ଜଣାଯାଇନି, ତାକୁ କୁହାଯାଏ not define. Not define. ଯଦି ଗୋଟେ ଇଣ୍ଟିଜରକୁ ଆମେ ଜିରୋରେ ଡିଭାଇଡ଼ କରିବା, ତାହେଲେ ତାର ଭ୍ୟାଲୁ କୁହାଯାଏ not define. Something by zero ହେଉଛି not define, define କରିହେବନି ସେଇଠି ଭ୍ୟାଲୁ କେତେ ଆସିବ। ତେଣୁ କେବେ ବି ଡିନୋମିନେଟରଟା ଜିରୋ ହେବନି ବା କେବେ ବି ସେକେଣ୍ଡଟା ଯେଉଁ ଡିଭାଇଜରଟା କେବେ ବି ଜିରୋ ହେବନି। Properties of division of integers, properties ଗୁଡ଼ା ଦେଖିବା। ସବୁଠି ପ୍ରପର୍ଟି ଦେଖୁଥିଲେ କ୍ଲୋଜର ପ୍ରପର୍ଟି। କ୍ଲୋଜର ପ୍ରପର୍ଟିରେ କ'ଣ? ଗୋଟେ ଇଣ୍ଟିଜର ନେବା, ଆଉ ଗୋଟେ ଇଣ୍ଟିଜର ନେବା, ତାଙ୍କୁ ଡିଭାଇଡ଼ କରିବା। ଡିଭାଇଡ଼ କଲା ମାନେ ବି ଯଦି ଇଣ୍ଟିଜର ମିଳିଲା, ତାହେଲେ ସେଇଟା କ୍ଲୋଜର ପ୍ରପର୍ଟି ମାନୁଛି। ଦେଖ, ସେମିତି ଆମେ ଆଡ଼ିସନରେ କରୁଥିଲେ, ସବଟ୍ରାକ୍ସନ୍ କରୁଥିଲେ, ମଲ୍ଟିପ୍ଲିକେସନ୍ କରୁଥିଲେ, ଏବେ ଡିଭିଜନରେ କରିବା। -8 divided by 4, ଏଠି ମାଇନସ୍ ଏଇଟଟା ଗୋଟେ ଇଣ୍ଟିଜର, -4 ମଧ୍ୟ ଗୋଟେ ଇଣ୍ଟିଜର, ତାଙ୍କୁ ଡିଭାଇଡ଼ କରିବାରୁ ଟୁ ଆସିଲା, ଟୁଟା ବି ଗୋଟେ ଇଣ୍ଟିଜର। ତେଣୁ ଦୁଇଟା ଇଣ୍ଟିଜରକୁ ଡିଭାଇଡ଼ କରିବାରୁ ଇଣ୍ଟିଜର ମିଳିଲା, ତା ମାନେ କ୍ଲୋଜର ପ୍ରପର୍ଟି ମାନିବା କଥା। କିନ୍ତୁ ଦେଖ, ଗୋଟେ ଏକ୍ଜାମ୍ପଲଟା ମୋର ଠିକ୍ ହେଇଗଲା ଯେ ହଁ, ଇଏ କ୍ଲୋଜର ପ୍ରପର୍ଟି ମାନୁଛି ବୋଲି। ଏଇଠି ବି ଇଣ୍ଟିଜର ପଳେଇ ଆସିଲା, ଦୁଇଟା ଇଣ୍ଟିଜରକୁ ଡିଭାଇଡ଼ କରିବାରୁ ଇଣ୍ଟିଜର ପଳେଇ ଆସିଲା। କିନ୍ତୁ ସବୁ କେସ୍ରେ ଠିକ୍ ହେବା ଦରକାର। ଆଉ ଗୋଟେ ଯଦି ସେମ୍ ଜିନିଷକୁ ଯଦି ମୁଁ ଓଲଟେଇ ଲେଖିଦିଇ, ମନେକର ଏଇଠି ବଡ଼ ଥିଲା, ଏଇଠି ସାନ ଥିଲା, ମନେକର ଏଇଠି ସାନ ରଖିଦେବି, ଏଇଠି ବଡ଼ ରଖିଦେବି, -4 divided by -8। ଦେଖ, ଡିଭାଇଡ଼ଟା ଯେତେବେଳେ ଏଇଠି ସାନ ହେଇଯାଉଥିବ, ତା ମାନେ କ'ଣ? 4 divided by 8। ଏଇଠି ବଡ଼ଟା ପଳେଇ ଆସିଲା। ତେଣୁ ତାକୁ କ'ଣ, ଡିଭାଇଡ଼ଟାକୁ ବି ଆମେ କୋସେଣ୍ଟ କରି ବା ଫ୍ରାକ୍ସନ୍ କରି ଲେଖିପାରିବା। ଫୋର୍ ଡିଭାଇଡେଡ଼ ଏଇଟ୍କୁ ଆମେ 4/8 ବି ଲେଖିପାରିବା। ଡିଭାଇଡ଼ଟାକୁ ଆମେ ଫ୍ରାକ୍ସନ୍ କରିପାରିବା। ଫାର୍ଷ୍ଟ ଯେଉଁଟା ଥିବ ସେ ନ୍ୟୁମରେଟର ହେବ, ସେକେଣ୍ଡଟା ଡିନୋମିନେଟର ହେବ। 4/8, ତାକୁ ଡିଭାଇଡ଼ କଲେ ଆସୁଛି 1/2। ଫ୍ରାକ୍ସନ୍ କରିକି ତାକୁ ଲୋଏଷ୍ଟ ଫର୍ମ ଆଣିବାଟା ବି ତୁମେ ଜାଣିଛ। ତେଣୁ ଏଇଠି ଆସିଗଲା 1/2। 1/2ଟା ଗୋଟେ ରାସନାଲ୍ ନମ୍ବର, ଏଇଟା ଗୋଟେ ଫ୍ରାକ୍ସନ୍, ଏଇଟା ଗୋଟେ ଇଣ୍ଟିଜର ମିଳିଲା କି ନାହିଁ? ତେଣୁ ଆମେ କ'ଣ ପାଇଲେ? କ୍ଲୋଜର ପ୍ରପର୍ଟି ଏଇଠି ଠିକ୍ ହେଲା, ଏଠି ଭୁଲ ହେଇଗଲା। ତେଣୁ ଗୋଟେ ପ୍ରପର୍ଟି ଯଦି ସବୁ କେସ୍ରେ ଠିକ୍ ହେଉଛି, ତାହେଲେ ସେଇଟା ଆମେ ଗୋଟେ ପ୍ରପର୍ଟି ବୋଲି ମାନିବା। ଯେ ଯଦି ଗୋଟେ କେସ୍ରେ ଭୁଲ ହେଇଗଲା, ଏଇ ଜାଗାରେ ଭୁଲ ହେଇଯାଉଛି, ଯଦି ପ୍ରଥମେ ବଡ଼ ନେବା ଭୁଲ ହେଇଯାଉଛି, ପ୍ରଥମେ ଛୋଟ ନେବା, ତାକୁ ଡିଭାଇଡ଼ କରିବା ବଡ଼ରେ ଭୁଲ ହେଇଯାଉଛି, ସେଠି ଇଣ୍ଟିଜର ନ ଆସିକି ରାସନାଲ୍ ନମ୍ବର ଆସୁଛି। ତେଣୁ ଏଇଟା କ୍ଲୋଜର ପ୍ରପର୍ଟି କେବେ ବି ମାନିବନି। So integers are not closed under division. ଗୋଟେ ଭୁଲ ହେଇଗଲା ମାନେ ଇଏ ତାକୁ ମାନିବନି, ଡିଭିଜନରେ ହେବନି। ତ ନେକ୍ସଟ ହେଲା ଆମର କମ୍ୟୁଟେଟିଭ୍ ପ୍ରପର୍ଟି। ସମସ୍ତେ ଜାଣିଛ, ଏଇଠି ଗୋଟେ ନମ୍ବର ଥିବ, ୟାକୁ ଏଇଥିରେ ଡିଭାଇଡ୍ କରିବା, ତାକୁ ପୁଣି ଇଣ୍ଟରଚେଞ୍ଜ କରିବା। ଏ କୁ ବିରେ ଡିଭାଇଡ୍ କରିବା, ଯାହା ଆସିବ। ବି କୁ ଏ ରେ ଡିଭାଇଡ୍ କଲେ କେବେ ବି ସେ ଆସିବନି। ତେଣୁ integers are not commutative for division. Commutative ମାନେ ଯେଉଁ ଇଣ୍ଟରଚେଞ୍ଜ କରିବା, ଲେଫ୍ଟ ଏଇଟାକୁ ଏଇଥିରେ ଡିଭାଇଡ୍ କଲେ ତାକୁ ଓଲଟେଇ ଦେବା, ବି କୁ ପୁଣି ଏ ରେ ଡିଭାଇଡ୍ କରିବା। -5କୁ 10ରେ ଡିଭାଇଡ୍ କଲେ ଆସୁଛି ମାଇନସ୍ ହାଫ୍। 10କୁ -5ରେ ଡିଭାଇଡ୍ କଲେ ଆସୁଛି, ଦେଖ, ଡିଭାଇଡ୍ ମାନେ ବାଇ କରିକି ଲେଖିପାରିବ, ହେଲା। 10କୁ 10, ମାଇନସ୍ ଫାଇଭଟା ଡିନୋମିନେଟର। 5 2 jar 10। ଏଇଟା କ୍ୟାନସଲେସନ୍ ଯଦି କରିବା, 5 2 jar 10, minus 10, -2 ହେବ ଏଇଟା, କାରଣ ଏଇଠି ଗୋଟେ ମାଇନସ୍ ଅଛି। ପ୍ଲସ୍ ମାଇନସ୍ ଆନ୍ସରଟା ମାଇନସ୍ରେ ଆସିବ। 10କୁ ଫାଇଭରେ ଡିଭାଇଡ୍ କଲେ ଟୁ। ଏ ଦୁଇଟା ସମାନ ଆସିଲାନି, ତେଣୁ ଏଇଟା କମ୍ୟୁଟେଟିଭ୍ ପ୍ରପର୍ଟି ମାନିଲାନି। ତାପରେ ଅଛି ଆସୋସିଏଟିଭ୍। ଆସୋସିଏଟିଭ୍ ମାନେ ଟୁ, ଦୁଇଟାରୁ ଅଧିକା ଥିବ। 8 -4 2, ତିନିଟା ଅଛନ୍ତି, ଡିଭାଇଡ୍ କରାହେଉଛି। ଯଦି ପ୍ରଥମେ ଏଇଟ୍ ଆଉ ମାଇନସ୍ ଫୋର୍କୁ ଡିଭାଇଡ୍ କରିବି, ଯାହା ଆନ୍ସର ଆସିବ ଟୁରେ ଡିଭାଇଡ୍ କରିବି। ଏଇଟ୍କୁ ମାଇନସ୍ ଫୋର୍ରେ ବ୍ରାକେଟ୍ ଦେଲି, ଏଇଟ୍କୁ ମାଇନସ୍ ଫୋର୍ରେ ଡିଭାଇଡ୍ କରି ଯାହା ଆସିବ ଟୁରେ ଡିଭାଇଡ୍ କରିବି। ଏଇଟ୍କୁ ମାଇନସ୍ ଫୋର୍ରେ ଡିଭାଇଡ୍ କଲେ -2 divided by 2। ଏଇଟା ଥିଲା ଥାର୍ଡ଼ ନମ୍ବରଟା। ବର୍ତ୍ତମାନ -2 divided by 2 ହେଲା ମାଇନସ୍ ୱାନ୍। ସେଇଭଳିଆ ବ୍ରାକେଟ୍ ଯେଉଁ ଦେଲି, ଫାର୍ଷ୍ଟ ସେକେଣ୍ଡ ଦେଲି, ଏବେ ସେକେଣ୍ଡ ଥାର୍ଡ଼ ବ୍ରାକେଟ୍ ଦେବି। ଫାର୍ଷ୍ଟଟା ଏଇଟ୍କୁ ଏଇଟ୍ ରଖିଦେଲି, -4 divided by 2, ମାନେ ପ୍ରଥମ କାଲକୁଲେସନ୍ ସେକେଣ୍ଡ ଆଉ ଥାର୍ଡ଼ ଏ ଦୁଇଟାକୁ କରିବି। -4 divided by 2 କେତେ ହେବ? -4 divided by 2 ହେବ କେତେ? ମାଇନସ୍ ଟୁ। ତେଣୁ ଏଇଟ୍ ଡିଭାଇଡେଡ୍ ବାଇ ଏଇଟା କେତେ ହେବ? -2. 8 divided by -2 ମାନେ ମାଇନସ୍ ଫୋର୍। ତେଣୁ ବ୍ରାକେଟ୍ ଯେଉଁ ଦେଲି, ଫାର୍ଷ୍ଟ ସେକେଣ୍ଡ ଡିଭାଇଡ୍ କଲି, ତାହା ଆନ୍ସର ଆସିଲା, ଥାର୍ଡ଼ରେ କଲି। ତାପରେ ଫାର୍ଷ୍ଟ ଯେମିତି ସେମିତି ରଖି ସେକେଣ୍ଡ ଆଉ ଥାର୍ଡ଼କୁ ଡିଭାଇଡ୍ କଲି। ଏଠି ଆନ୍ସରଟା ସେମ୍ ଆସିଲାନି। ମାଇନସ୍ ୱାନ୍ ଗୋଟେ, ମାଇନସ୍ ଫୋର୍ ଗୋଟେ, ସେମ୍ ଆସିଲାନି, not equal to. ତେଣୁ ଏଇଟା ଆସୋସିଏଟିଭ୍ ପ୍ରପର୍ଟି ମାନୁନି। A divided by B divided by C not equal to A divide B divide C, bracket ଦେବୁ, ବି ଡିଭାଇଡ୍ ସି। ତେଣୁ integers are not associative for division. Associative ପରେ ଅଛି ଡିଷ୍ଟ୍ରିବ୍ୟୁଟିଭ୍। ଡିଷ୍ଟ୍ରିବ୍ୟୁଟିଭଟା ମଲ୍ଟିପ୍ଲିକେସନ୍ ଆଉ ଡିଭିଜନରେ ଦୁଇଟା ହେବ। Distribution of division over addition, distribution of division over subtraction. ଏଇଟା କେମିତି ହେବ? ଏଇଟା ବି ମାନିବନି। ଆମେ ଏକ୍ଜାମ୍ପଲ୍ ନେଇକି ଦେଖିବା। A distribution of division over addition, distribution of multiplication over addition ଆମେ ଦେଖିଥିଲେ। ଏବେ ଏଇଟା ସେଇଭଳିଆ ଏକା division over addition. Multiplication over ଆଡିସନଟା ହେଉଥିଲା, ଇକ୍ୱାଲ୍ ଟୁ ଆସୁଥିଲା, କିନ୍ତୁ ଡିଭିଜନ ଅଫ୍ ଆଡିସନରେ ଇକ୍ୱାଲ୍ ଟୁ ଆସିବନି। ସେଟା ଆମେ ଏକ୍ଜାମ୍ପଲ୍ ନେଇକି କରିବା। ତ A divided by B plus C ଅଛି, ତାମାନେ ଏ ଡିଭାଇଡେଡ୍ ବାଇ ବି, ଏଠି ଲେଖିଲି ଏ ଡିଭାଇଡେଡ୍ ବାଇ ବି, ଏଠି ପ୍ଲସ୍ ଅଛି, ପ୍ଲସ୍ ଲେଖିଦେଲି, A divided by C, A divided by C। ଏଇଟା ଇକ୍ୱାଲ୍ ଟୁ ଆସିବନି, ମାନେ distribution of division over addition does not hold, ମାନେ ନାହିଁ। Distribution of division over subtraction ସେଇଭଳିଆ, ଏଠି ମଝିରେ ପ୍ଲସ୍ ଥିଲା, ଏଠି ପ୍ଲସ୍ ମାଇନସ୍ ରହିବ। A divided by B, A divided by B, A divided by B minus A divided by C, A divided by C। ଏଇଟା ମାନିବନି, ଏଇଟା ସମାନ କେବେ ବି ଆସିବନି। ଏଇଟାକୁ ପ୍ରୁଫ୍ କରିବା ପାଇଁ ଆମର ଏକ୍ସରସାଇଜରେ ଗୋଟେ କୋଶ୍ଚିନ୍ ଦେଇଛି, ହେଲା। ତୁମେ LHS ନେବ, RHS ନେବ, ଯେମିତି ମଲ୍ଟିପ୍ଲିକେସନ୍ କରାହେଉଥିଲା ଏଇଟା ସେମିତି କରିବ। LHS ନେଲେ କ'ଣ ହେବ? ପ୍ରଥମେ ବ୍ରାକେଟ୍ ଦୁଇଟା ସଲ୍ଭ କରିକି ତାପରେ ଏ କୁ ସେଥିରେ ଡିଭାଇଡ଼ କରାହେବ। RHSରେ ଏ ଦୁଇଟା ଡିଭାଇଡ଼ କରାହେବ, ଏ ଦୁଇଟା ଡିଭାଇଡ଼ କରାହେବ, ତାପରେ ପ୍ଲସ୍ କରାହେବ। ଏମିତି କୋଶ୍ଚିନ୍ ଗୋଟେ ଅଛି, ତାକୁ ଦେଖିକି ଆମେ ପ୍ରୁଫ୍ କରିପାରିବା ଯେ ଏଇ ଯେଉଁ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟିଟା ମାନୁନି ଇଣ୍ଟିଜର୍ସ ମାନଙ୍କ ପାଇଁ।